ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମକରରେ ଆସିବ ସୁଭଦ୍ରା ଟଙ୍କା। ତେବେ ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ଦେବାକୁ ରହିଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମକର ସଂକ୍ରାନ୍ତିରେ ମିଳିବ। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ତେବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ମକର ସଂକ୍ରାନ୍ତି ଅବସରରେ ମହିଳାଙ୍କୁ ଖୁସି କରିବା ପାଇଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ି ବାନ୍ଧିଛନ୍ତି ପ୍ରବାସୀ ଭାରତୀୟ। କାଲି ଶ୍ରୀମନ୍ଦିରରେ ହେବ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଠେଲାପେଲା। ରାତି ତମାମ ଭକ୍ତ କରିବେ ଦର୍ଶନ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଲାଗିଛି ଲମ୍ବା ଲାଇନ୍। ଆସନ୍ତାକାଲି ପୌଷ ପୂର୍ଣ୍ଣିମା ରହିଥିବା ବେଳେ ତା ପରଦିନ ମକର ସଂକ୍ରାନ୍ତି। ଏହି ଅବସରରେ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ କାଲି ମନ୍ଦିରରେ ଆହୁରି ଅଧିକ ଭିଡ଼ ହେବ। ତେବେ ଆଜି ସକାଳୁ ସକାଳୁ ମନ୍ଦିର ପରିସରରେ ଭକ୍ତଙ୍କ ସମାଗମ ସାଙ୍ଗକୁ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଲାଇନ୍ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଦର୍ଶନ ସୁରକ୍ଷିତ ଓ ସରଳ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବାସୀ ଭାରତୀୟମାନେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ପ୍ରବାସୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ନଥିବା କହିଛନ୍ତି ନିଜେ ପ୍ରବାସୀ ଭାରତୀୟ। ଆସନ୍ତା 2 ଦିନ ମନ୍ଦିରରେ ଅଧିକ ଭିଡ଼ ରହିବ। ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ମାସ ହେବ ପଥ ଉତ୍ସବ। ଲୋକଙ୍କ ଉତ୍ସାହ ଏବଂ ଭିଡ଼କୁ ଦେଖି ନିଷ୍ପତ୍ତି। ବର୍ଷକୁ 12 ଥର ହେବ ପଥ ଉତ୍ସବ। ଏଣିକି ପ୍ରତି ମାସରେ ହେବ ପଥ ଉତ୍ସବ। କେବଳ ବର୍ଷା ମାସକୁ ଛାଡ଼ିଦେଲେ ବର୍ଷକୁ 12 ଥର ପଥ ଉତ୍ସବ କରିବାକୁ ଲକ୍ଷ୍ୟ ରଖିଛନ୍ତି ନଗର ଉନ୍ନୟନ ବିଭାଗ। ତେବେ ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ପଥ ଉତ୍ସବରେ ଲୋକଙ୍କ ଉତ୍ସାହ ଓ ଭିଡ଼କୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ରବିବାର ଦ୍ୱିତୀୟ ପଥ ଉତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଜାଗମରା ନୂଆ ରୋଡରେ ଅନୁଷ୍ଠିତ ପଥ ଉତ୍ସବରେ ଉତ୍ସାହ ସହିତ ସାମିଲ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଏଠାରେ ଲାଗିଥିବା ବିଭିନ୍ନ ଷ୍ଟେଜ୍ ସାମ୍ନାରେ ଭିଡ଼ ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗେମ୍ ଜୋନ୍ ଏବଂ ବିଭିନ୍ନ ଆକ୍ଟିଭିଟି ଯେପରିକି ଟ୍ୟାଲେଣ୍ଟ ହଣ୍ଟ, ପେଣ୍ଟିଂ, କ୍ରାଫ୍ଟ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଜୋକର ଷ୍ଟଣ୍ଟ ଏବଂ ବାଘ ନୃତ୍ୟ ଓ ଶଙ୍ଖ ଫୁଙ୍କା ସହିତ ପାରମ୍ପରିକ ଢୋଲ ବାଦ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି। ମୁଖ୍ୟ ଷ୍ଟେଜ୍ରେ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଓ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ରାଜଧାନୀବାସୀ। ଶୀତୁଆ ସକାଳକୁ ଗୀତର ନାଚର ଗରମ ଲୋକଙ୍କୁ ବେଶ ଉତ୍ସାହିତ କରିଛି। ଅଧିକା ପରବର୍ତ୍ତୀ ଖବର, କେଉଁଠୁ ଆସନ୍ତି ନାଗାସାଧୁ? ମହାକୁମ୍ଭକୁ କେଉଁଠୁ ଆସନ୍ତି ନାଗାସାଧୁ? ହଠାତ୍ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଆନ୍ତି? ତେବେ ଭାରତରେ ପ୍ରତି 12 ବର୍ଷରେ ଥରେ ଆୟୋଜିତ ହେଉଥିବା ଭବ୍ୟ ଆଧ୍ୟାତ୍ମିକ ମହାକୁମ୍ଭ ମେଳାରେ ଯୋଗ ଦିଅନ୍ତି ସାରା ବିଶ୍ୱରୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କୁମ୍ଭମେଳା ଜାନୁଆରୀ 13ରୁ ଆରମ୍ଭ ହେଉଛି। ତେବେ ଏଥିପାଇଁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। କୁମ୍ଭମେଳାର ଭିଡ଼ରେ ରହସ୍ୟମୟୀ ନାଗା ସାଧୁମାନେ ମଧ୍ୟ ସାମିଲ ହୋଇଥାନ୍ତି। ତେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିନ୍ନ ଭିନ୍ନ ରୂପ ଏବଂ ରୀତିନୀତି ପାଇଁ ସେମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଆନ୍ତି। ଜଟାଭର୍ତ୍ତି କେଶ ଓ ପାଉଁଶ ବୋଳା ଶରୀର ସେମାନଙ୍କୁ ଅନ୍ୟଠାରୁ ଭିନ୍ନ କରିଥାଏ। ନାଗାସାଧୁ କେବଳ ଦେଖିବାରେ ଅସାଧାରଣ ନୁହନ୍ତି, ବେଦ, ତନ୍ତ୍ର ଏବଂ ଧ୍ୟାନର ପ୍ରାଚୀନ ବିଧିରେ ସେମାନେ ବିଶାରଦ। ନାଗାସାଧୁ ବିଭିନ୍ନ ଆଖଡ଼ା ଏବଂ ମଠବାସୀ ସମ୍ପ୍ରଦାୟର ସଦସ୍ୟ ଅଟନ୍ତି। ସମସ୍ତ ଭୌତିକ ସୁଖ ସୁବିଧାକୁ ତ୍ୟାଗ କରି ଆଧ୍ୟାତ୍ମିକ ଜ୍ଞାନ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥାନ୍ତି। ନାଗା ସାଧୁ ହେବା ସାଧାରଣ କଥା ନୁହେଁ। ସେମାନଙ୍କ ଦୀକ୍ଷା ଗ୍ରହଣ ପ୍ରକ୍ରିୟା ଖୁବ୍ କଠୋର ଏବଂ ରହସ୍ୟମୟ। ତ୍ୟାଗ ଏବଂ ତପସ୍ୟାର ଉଦାହରଣ ହେଉଛନ୍ତି ନାଗାସାଧୁ। ନାଗାସାଧୁଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରମ୍ପରା ଏବଂ ତପସ୍ୟା ଆଧାରିତ। ସେମାନେ କପଡ଼ା ବଦଳରେ ଶରୀରରେ ଭସ୍ମ ଲେପନ କରିଥାନ୍ତି। ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱକୁ ଯାଇ ସାଧୁମାନେ ନାଗା ଭାବରେ ଦୀକ୍ଷା ଗ୍ରହଣ କରିଥାନ୍ତି। ଅଧିକା ପରବର୍ତ୍ତୀ ଖବର, ଧାଏଁ ଧାଏଁ ବଢ଼ୁଛି ସୁନା ଦର। ସପ୍ତାହ ଶେଷରେ ସୁନା ରେଟ୍ରେ ବୃଦ୍ଧି। ଭୁବନେଶ୍ୱରରେ ଏତିକି ଅଛି ରେଟ୍।
ତେବେ ସୁନା ଦର ଲଗାତାର ବଢ଼ୁଛି। ଗତ ସପ୍ତାହ ମଧ୍ୟରେ ଦେଶର 24 କ୍ୟାରେଟ୍ ଗୋଲ୍ଡ ରେଟ୍ 940 ଟଙ୍କା ବଢ଼ିଛି। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ରେଟ୍ 850 ଟଙ୍କା ବୃଦ୍ଧି ହୋଇଛି। ସୁନା ରେଟ୍ରେ ଲଗାତାର ବୃଦ୍ଧି ଲାଗି ରହିଲେ ଏହି ସପ୍ତାହରେ ରେଟ୍ 80,000 ଟଙ୍କାରୁ କ୍ରସ୍ ହୋଇପାରେ। ତେବେ ଲାଟେଷ୍ଟ ପ୍ରାଇସ୍ ବାବଦରେ କହିଲେ, ରବିବାର 12 ଜାନୁଆରୀରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ରେଟ୍ 79,800 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଦେଶର 10ଟି ବଡ଼ ସହରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର କେତେ ରହିଛି ଜାଣନ୍ତୁ। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 79,800 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ରେଟ୍ ପ୍ରତି ଗ୍ରାମ ପିଛା 73,150 ଟଙ୍କା ରହିଛି। ତେବେ 24 କ୍ୟାରେଟ୍ ସୁନା ରେଟ୍ 79,800 ଟଙ୍କା ବିକ୍ରି ହେଉଛି। 22 କ୍ୟାରେଟ୍ ସୁନା ଦର 73,150 ଟଙ୍କାରେ କାରବାର କରିଛି। ଉପରୋକ୍ତ ସୁନା ରେଟ୍ ସୂଚକ ଏବଂ ଜିଏସ୍ଟି, ଟିଡି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ତେବେ ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ମିସ୍ କଲ୍ର ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଜିଓ ଆଣିଲା ଦମଦାର ଫିଚର। ଜିଓର ବଡ଼ ଧମାକା, ୟୁଜର୍ସଙ୍କୁ ମାଗଣା ମିଳିବ ଏହି ସୁବିଧା। କେଉଁମାନେ ପାଇବେ ଫାଇଦା? ସାରା ଦେଶରେ ଶସ୍ତା ରିଚାର୍ଜ ପ୍ଲାନ୍ ଏବଂ ହାଇ ସ୍ପିଡ୍ ନେଟୱାର୍କ ପାଇଁ ବେଶ ଲୋକପ୍ରିୟ ହୋଇଛି ରିଲାଏନ୍ସ ଜିଓ। ଏବେ ୟୁଜର୍ସମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛି ଏହି ଟେଲିକମ୍ କମ୍ପାନୀ। ୟୁଟ୍ୟୁବ୍ ସହିତ ସହଭାଗିତା କରି ଜିଓ ଏବେ ନିଜର ୟୁଜର୍ସମାନଙ୍କୁ ବଡ଼ ସୁବିଧା ପ୍ରଦାନ କରିବାକୁ ଯାଉଛି। ତେବେ କିଛି ୟୁଜର୍ସଙ୍କୁ ଜିଓ ତରଫରୁ ମାଗଣା ୟୁଟ୍ୟୁବ୍ ପ୍ରିମିୟମ୍ ସବସ୍କ୍ରିପସନ୍ ଦେବ ଟେଲିକମ୍ କମ୍ପାନୀ। ଏଇମାନେ ପାଇବେ ଫାଇଦା। ଜିଓ ଏୟାର ଫାଇବର ଏବଂ ଜିଓ ଫାଇବର ପୋଷ୍ଟପେଡ୍ ସବସ୍କ୍ରାଇବରମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ କରାଇଛି ଜିଓ କମ୍ପାନୀ। ଏହି ୟୁଜର୍ସମାନେ ମାଗଣାରେ 24 ମାସ, ଯାହାକି 2 ବର୍ଷ ପର୍ଯ୍ୟନ୍ତ ୟୁଟ୍ୟୁବ୍ ପ୍ରିମିୟମ୍ ସବସ୍କ୍ରିପସନ୍ ପାଇବେ। ଉଭୟ କମ୍ପାନୀ ୟୁଜର୍ସଙ୍କ ଡିଜିଟାଲ ଏଣ୍ଟରଟେନମେଣ୍ଟକୁ ଗୁରୁତ୍ୱ ଦେବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ବେନିଫିଟ୍ ଜିଓ ଏୟାର ଫାଇବର ଏବଂ ଜିଓ ଫାଇବର ପୋଷ୍ଟପେଡ୍ ୟୁଜର୍ସମାନଙ୍କ ପାଇଁ 888 ଟଙ୍କା, 1199 ଟଙ୍କା, 1499 ଟଙ୍କା, 2499 ଟଙ୍କା ଏବଂ 3499 ଟଙ୍କାରେ ଉପଲବ୍ଧ ରହିଛି। ଅଧିକା ପରବର୍ତ୍ତୀ ଖବର, 100 ଟଙ୍କିଆ ନୋଟ୍ ଥିଲେ ସାବଧାନ। ପାଖରେ ଅଛି କି 100 ଟଙ୍କିଆ ନୋଟ୍? ଆରବିଆଇର ବଡ଼ ଅପଡେଟ୍, ଦେଶବାସୀଙ୍କୁ ଚେତାବନୀ। 100 ଟଙ୍କିଆ ନୋଟ୍କୁ ନେଇ ବଡ଼ ସୂଚନା ଦେଲେ ଆରବିଆଇ। କାହାଠାରୁ ଆଣିବା ଆଗରୁ ଜାଣନ୍ତୁ ନିହାତି। ତେବେ ଦେଶରେ ସର୍ବାଧିକ ବ୍ୟବହୃତ ନୋଟ୍ ମଧ୍ୟରୁ ଗୋଟିଏ ହେଉଛି 100 ଟଙ୍କିଆ ନୋଟ୍। ଏଥର ଆରବିଆଇ ଏହି ନୋଟ୍ ବିଷୟରେ ଏକ ବଡ଼ ଚେତାବନୀ ଦେଇଛି, ଯାହା ଦୋକାନରୁ ବଜାର ପର୍ଯ୍ୟନ୍ତ ବ୍ୟବହାରିକ ଦୃଷ୍ଟିରୁ ବହୁତ ଲୋକପ୍ରିୟ। ତେବେ ସାରା ଦେଶରେ ନକଲି ନୋଟ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। 100ରୁ 5 ଟଙ୍କା ପର୍ଯ୍ୟନ୍ତ ଏକାଧିକ ନକଲି ନୋଟ୍କୁ ନେଇ ଚିନ୍ତାର ବିଷୟ ପାଲଟିଛି। ଏହି ପରିସ୍ଥିତିରେ ଜାଲ ନୋଟ୍ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ, ପ୍ରମୁଖ ନିର୍ଦ୍ଦେଶନାମା ଜାରି କରିଛି। ତେବେ ପ୍ରକୃତ ଓ ନକଲି ନୋଟ୍ ଗୁଡ଼ିକୁ କିପରି ଚିହ୍ନଟ କରିବେ, ସେ ନେଇ ବ୍ୟାଙ୍କ କିଛି ପଏଣ୍ଟ କହିଛି, ଯାହାଦ୍ୱାରା ଆପଣଙ୍କ ପାଖରେ, ଯାହାକି ଆପଣଙ୍କ ପର୍ସରେ ରହିଥିବା 100 ଟଙ୍କିଆ ନୋଟ୍ ଅସଲି କିମ୍ବା ନକଲି ଜଣାପଡ଼ିବ। ଲୋକମାନେ ପ୍ରତିଦିନ ନକଲି ନୋଟ୍ର ଶିକାର ହେଉଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରିବା ପରେ ଠକମାନେ ଦେଶରେ 100, 200 ଏବଂ 5 ଟଙ୍କା ଜାଲ ନୋଟ୍ ଯୋଗାଣ ବୃଦ୍ଧି କରିଛନ୍ତି। ଆରବିଆଇର ଘୋଷଣା ପରଠାରୁ ଲୋକମାନେ ପ୍ରାୟ ପ୍ରତିଦିନ ନକଲି ନୋଟ୍ର ଶିକାର ହେଉଛନ୍ତି। ଅନେକ ଥର ଜାଣିଶୁଣି କିମ୍ବା ଅଜାଣତରେ ନକଲି ନୋଟ୍ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେ। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ପରବର୍ତ୍ତୀ କିସ୍ତି। କେବେ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି? ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ଜାଣନ୍ତୁ ତାରିଖ। ତେବେ କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି କରିଛନ୍ତି। ତେବେ ଭାରତର ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉଛି। ତେବେ ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ତେବେ ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ କୃଷକ। ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାରେ 18ତମ କିସ୍ତି ଟଙ୍କା ପାଇଛନ୍ତି। ଏହା ସହିତ 2024ରେ ତିନୋଟି ପର୍ଯ୍ୟାୟର ଟଙ୍କା ପଠାଇ ସାରିଛନ୍ତି ସରକାର। ତେଣୁ ଆଗାମୀ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଯୋଜନାରେ 19ତମ କିସ୍ତି କେବେ ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତା ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜର ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ସ୍କୁଲ ଛୁଟି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା, ଜାଣନ୍ତୁ କେଉଁଠି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ଆସନ୍ତୁ ଜାଣିବା କେବେ ଓ କେଉଁ ସ୍ଥାନରେ ଏଭଳି ଛୁଟି ଘୋଷଣା କରାଯାଇଛି।
ବର୍ତ୍ତମାନ ଶୀତ ଋତୁ ଜାରି ରହିଛି। ଶୀତର ପ୍ରକୋପ ଏତେ ବଢ଼ିଛି ଯେ ଅନେକ ସ୍ଥାନରେ ଛୁଟି ଘୋଷଣା କରାଯାଇଛି। ତେବେ ଏହାରି ଭିତରେ ଅନେକ ପର୍ବପର୍ବାଣୀ ପାଇଁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଉତ୍ତର ଭାରତରେ ଲୋହଡ଼ି ପର୍ବ ବେଶ ପ୍ରସିଦ୍ଧ। ଏବେ ଏହାର ଚେର କେବଳ ପଞ୍ଜାବ ନୁହେଁ, ବରଂ ୟୁପି, ଦିଲ୍ଲୀ ଏବଂ ହରିୟାଣାକୁ ମଧ୍ୟ ବ୍ୟାପି ସାରିଛି। ପ୍ରତିବର୍ଷ ଜାନୁଆରୀ 13 ତାରିଖରେ ଲୋହଡ଼ି ପର୍ବ ପାଳନ କରାଯାଏ। ତେବେ 2025 ମସିହାରେ ମଧ୍ୟ ଲୋହଡ଼ି ଅବସରରେ 13 ଜାନୁଆରୀ ଅର୍ଥାତ୍ ସୋମବାର ସମସ୍ତ ସ୍କୁଲ ବନ୍ଦ ରହିବ। ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ସମେତ ଅନେକ ରାଜ୍ୟରେ ଲୋହଡ଼ି ଛୁଟିକୁ ସରକାରୀ ଛୁଟି ଭାବରେ ବିବେଚନା କରାଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ଆହତଙ୍କୁ ମେଡିକାଲ ନେଲେ ମିଳିବ 25,000। ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡିକାଲ ନେଲେ ମିଳିବ 25,000 ଟଙ୍କା। ଦେଶରେ ସଡ଼କ ଓ ଜାତୀୟ ରାଜପଥ ନେଟୱାର୍କ ବଢ଼ିବାରେ ଲାଗିଛି। ଅନୁରୂପ ଭାବେ ସଡ଼କ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସଡ଼କ ଦୁର୍ଘଟଣାରେ ବର୍ଷକୁ ଯେତିକି ଲୋକଙ୍କ ମୃତ୍ୟୁ ଘଟୁଛି, ତାହା କରୋନା ମହାମାରୀ, କୌଣସି ଦଙ୍ଗା କିମ୍ବା ଯୁଦ୍ଧ ସମୟରେ ମୃତ୍ୟୁ ସଂଖ୍ୟାଠାରୁ ମଧ୍ୟ କମ୍। ତେବେ ଭାରତରେ ଦୈନିକ 474 ଜଣ ଲୋକଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଗତବର୍ଷ ଅର୍ଥାତ୍ 2024 ମସିହାରେ ସଡ଼କ ଦୁର୍ଘଟଣାରେ 80,000 ଲୋକଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ 18ରୁ 34 ବର୍ଷ ବୟସ୍କଙ୍କ ସଂଖ୍ୟା 66% ରହିଛି। ତେବେ ସବୁଠାରୁ ଉଦ୍ବେଗର ବିଷୟ ହେଉଛି, 80,000 ମୃତକଙ୍କ ମଧ୍ୟରୁ 50,000 ଏଭଳି ଲୋକ ରହିଛନ୍ତି, ଯଦି ସେମାନଙ୍କୁ ସଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଯାଇ ପାରିଥାନ୍ତା, ତେବେ ସେମାନଙ୍କ ଜୀବନ ରକ୍ଷା କରାଯାଇ ପାରିଥାନ୍ତା ବୋଲି ମଧ୍ୟ କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓ ଜାତୀୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଅଧିକା ପରବର୍ତ୍ତୀ ଖବର, ଦେଖାଯିବନି ରାସ୍ତା, ଘନ କୁହୁଡ଼ି କରିବ କଲବଲ। କାଲିଠାରୁ ଘନ କୁହୁଡ଼ି କରିବ କଲବଲ, ଦେଖାଯିବନି ରାସ୍ତା। ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲିଠାରୁ ରାଜ୍ୟରେ ଘନ କୁହୁଡ଼ି କଲବଲ କରିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। 14 ତାରିଖ ପର୍ଯ୍ୟନ୍ତ କୁହୁଡ଼ିର ରାଜ କରିବ। ତେବେ ଏନେଇ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ଅବସ୍ଥା ସୃଷ୍ଟି ହୋଇପାରେ। ଏହା ସହିତ ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଘନ କୁହୁଡ଼ି ପାଇଁ ପରିବହନ ସେବା ପ୍ରଭାବିତ ହେବ। ଏଥିପାଇଁ ରାତି 2ଟାରୁ ସକାଳ 10ଟା ମଧ୍ୟରେ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଜୋନ୍ ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ତାପମାତ୍ରା। ଅଧିକାଂଶ ଜିଲ୍ଲାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ ବଢ଼ିବ। ଫଳରେ ତାପମାତ୍ରା ଉପରମୁହାଁ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି।